ପାୱାର କରିଡରରେ ଚର୍ଚ୍ଚା, ପ୍ରମୋସନ ତାଲିକାରୁ କାହିଁକି ବାଦ୍ ପଡ଼ିଲେ ଦୁଇ ବରିଷ୍ଠ ଆଇପିଏସ୍ ଅଫିସର? କାହିଁକି ଡିଜିପି ରାଙ୍କକୁ ପ୍ରମୋଟ ହେଲେନି ସଂଜୀବ ପଣ୍ଡା ଓ ଜଶବନ୍ତ ଜେଠୱା? ପ୍ରମୋସନ ତାଲିକାରେ ସମସ୍ତଙ୍କ ନାଁ ଥିବାବେଳେ କେମିତି କଟିଗଲେ ଏହି ଦୁଇ ଅଫିସର? ରାଜ୍ୟ ସରକାରଙ୍କ ଗୁଡବୁକ୍ରେ ଥିବା ଏହି ଦୁଇ ଅଫିସର ବାଦ୍ ପଡ଼ିବା ପଛର କାରଣ କ'ଣ? ଏବେ ରାଜ୍ୟରେ 6 ବରିଷ୍ଠ ଆଇପିଏସ୍ ଅଫିସର ଡିଜିପି ରାଙ୍କରେ, ଏମାନଙ୍କ ମଧ୍ୟରୁ ଜଣେ ଡେପୁଟେସନରେ। ରାଜ୍ୟ ସରକାରଙ୍କ ପଦୋନ୍ନତି ତାଲିକାରୁ କେମିତି ବାଦ୍ ପଡ଼ିଲେ ଦୁଇ ବରିଷ୍ଠ ଆଇପିଏସ୍ ଅଫିସର ସଂଜୀବ ପଣ୍ଡା ଏବଂ ଜଶବନ୍ତ ଜେଠୱା? ମଙ୍ଗଳବାର ରାଜ୍ୟ ସରକାର ଆଇପିଏସ୍ ଏବଂ ଆଇଏଏସ୍ ଅଫିସରଙ୍କ ପଦୋନ୍ନତି ତାଲିକା ପ୍ରକାଶ କରିଥିଲେ। ହେଲେ ଯୋଗ୍ୟତା ଥାଇ ମଧ୍ୟ ଏଡିଜି ରାଙ୍କରେ ଥିବା ଏ ଦୁଇ ଅଫିସରଙ୍କ ନାଁ ତାଲିକାରେ ନଥିବାରୁ ଏହାକୁ ନେଇ ପାୱାର କରିଡରରେ ଜୋରଦାର ଚର୍ଚ୍ଚା। ମଙ୍ଗଳବାର ପ୍ରକାଶ ପାଇଥିବା ପ୍ରମୋସନ ତାଲିକାରେ ସରକାର 2 ଜଣ ଆଇଜିଙ୍କୁ ଏଡିଜି ରାଙ୍କକୁ, 2 ଜଣ ଡିଆଇଜିଙ୍କୁ ଆଇଜି ରାଙ୍କ ଏବଂ 2 ଜଣ ଏସ୍ପିଙ୍କୁ ଡିଆଇଜି ରାଙ୍କକୁ ଉନ୍ନୀତ କରିଛନ୍ତି। ସେହିପରି 9 ଜଣ ଏସ୍ପି ରାଙ୍କର ଅଫିସରଙ୍କ ଦରମା ବୃଦ୍ଧି ହୋଇଥିଲା। ତେବେ 1994 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଫିସର ସଂଜୀବ ପଣ୍ଡା ଏବେ ଆଣ୍ଟି ନକ୍ସଲ ଅପରେସନର ମୁଖ୍ୟ ଅଛନ୍ତି। ସେହିପରି ଜଶବନ୍ତ ଜେଠୱା ଭିଜିଲାନ୍ସ ନିର୍ଦ୍ଦେଶକ ଅଛନ୍ତି। ଦୁଇ ଜଣ ଯାକ ଅଫିସର ସରକାରଙ୍କ ଗୁଡବୁକ୍ରେ ଅଛନ୍ତି। ଅଗଷ୍ଟ 2026ରେ ବର୍ତ୍ତମାନ ଡିଜିପି ଥିବା ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ ଶେଷ ହେଉଛି। ତେବେ ନୂଆ ଡିଜିପି କିଏ ହେବ ତାକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ହୁଏତ ଆଗାମୀ ଦିନରେ ସରକାର ପ୍ରମୋସନ ଦେଇ ଏମାନଙ୍କୁ ସେହି ରାଙ୍କକୁ ନେଇପାରନ୍ତି। ତେବେ ଡିଜିପି ପୋଷ୍ଟରେ ଥିବା ଖୁରାନିଆ ଏବଂ ବିନୟତୋଷ ମିଶ୍ରଙ୍କ ଅବସର ପରେ ଏମାନଙ୍କ ପ୍ରମୋସନ ହୋଇପାରେ ବୋଲି କହିଛନ୍ତି ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ସଞ୍ଜୀବ ମାରିକ।
ଏବେ ଆଜ୍ ପର୍ ରୁଲ୍ ଏବେ କରିପାରିବ ନାହିଁ, ଯେହେତୁ କାଡର ଏକ୍ସ କାଡର ହେଇକି ଫୁଲ୍ ଅଛି। ବର୍ତ୍ତମାନ ରିଟାୟାରମେଣ୍ଟ କରିବ। ଧରନ୍ତୁ ଡିଜି ର ବୋଧେ ଅଗଷ୍ଟ ପର୍ଯ୍ୟନ୍ତ ଅଛି, ତ ଡିଜି ପରେ ତାପରେ ଆମର ଆଉ ବି ଯିଏ ଡିଜି ଅଛନ୍ତି ବିନୟତୋଷ ମିଶ୍ର, ସେ ବି ବୋଧେ ନଭେମ୍ବରରେ ରିଟାୟାର କରିବେ। ତ ତାଙ୍କୁ ରିଟାୟାରମେଣ୍ଟ ପରେ ଏମାନଙ୍କ ପୋଷ୍ଟିଂ ହେଇଯିବ। ହଁ, ଏ ଯେ ଆଜ୍ ପର୍ ନିୟମ ରୁଲ୍ରେ ହେବ ନାହିଁ, କାହିଁକି ସେତିକି ପୋଷ୍ଟ ନାହିଁ।
ଏବେ ରାଜ୍ୟରେ 4ଟି ଡିଜିପି ସାଙ୍କସନ ପୋଷ୍ଟ ରହିଛି। ଏହାରି ମଧ୍ୟରେ ରହିଛି 2ଟି କ୍ୟାଡର ପୋଷ୍ଟ ଏବଂ 2ଟି ଏକ୍ସ କ୍ୟାଡର ପୋଷ୍ଟ। ତେବେ ଡିଜିପି ରାଙ୍କରେ ଅଛନ୍ତି 6 ଜଣ ଅଫିସର। ୱାଇବି ଖୁରାନିଆ, ସୁଧାଂଶୁ ଷଡ଼ଙ୍ଗୀ, ସପନା ତିୱାରୀ, ସୁଶାନ୍ତ ନାଥ, ବିନୟତୋଷ ମିଶ୍ର ଏବଂ ଆରପି କୋଚେଙ୍କ ଭଳି ବରିଷ୍ଠ ଆଇପିଏସ୍ ଅଫିସରମାନେ ଏହି ପଦବୀରେ ଅଛନ୍ତି। ତେବେ ସପନା ତିୱାରୀ କେନ୍ଦ୍ର ଡେପୁଟେସନରେ ଅଛନ୍ତି। ରାଜ୍ୟ ସରକାର ଚାହିଁଲେ ଡିଜିପି ପୋଷ୍ଟ ସଂଖ୍ୟା ବଢ଼ାଇ ପାରିବେ। ହେଲେ ନିୟମ ରହିଛି, ଯେତିକି କ୍ୟାଡର ସଂଖ୍ୟା ରହିବ ସେତିକି ଏକ୍ସ କ୍ୟାଡର ସଂଖ୍ୟା ରହିବ ବୋଲି କହିଛନ୍ତି ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ସଞ୍ଜୀବ ମାରିକ।
ନିୟମ ଯିଏ ଅଛି, as per the All India Service cadre rule ଅଛି କି ଯେତେ କାଡର ପୋଷ୍ଟ ରହିବ ତାର ଡବଲ ଡିଜି ରାଙ୍କରେ ଲୋକକୁ ଦେଇପାରିବ। ଯଦି ଦୁଇଟା ଅଛି ତ ଚାରିଟା ଡିଜି ରାଙ୍କ ରଖିପାରିବ। ଭାବନ୍ତୁ ଗୋଟେ ହୋମଗାର୍ଡ଼ ତ ଡିଜିପି ଅଛି, ଗୋଟେ ଡିଜି ରାଙ୍କ ଅଛି, ଆଉ home guard and fire service is also DGP rank, ତ ଚାରିଟା ପୋଷ୍ଟ ଦେଇପାରିବ। ଯେମିତି ବର୍ତ୍ତମାନ ଅଛନ୍ତି କ୍ରାଇମ୍ ବ୍ରାଞ୍ଚ ବି ଅଛନ୍ତି, ଆଉ ଫାୟାର ଜେଲ୍, ଆମର ଜେଲ୍ର ବି ସେ ଡିଜି ରାଙ୍କରେ ଅଛନ୍ତି, ଏମାନେ ଅଛନ୍ତି। ତ ସେ ଡବଲ ଦୁଇଟା କାଡର ପୋଷ୍ଟ, ଦୁଇଟା ଏକ୍ସ କାଡର ହେଇଗଲା, ତା ସେ ବେଶୀ ନିୟମ ନାହିଁ। ପରନ୍ତୁ ବେଳେ ବେଳେ ଆମ ଷ୍ଟେଟ୍ରେ ବି ଦେଖାଯାଇଛି କେବେ କେବେ 5-6ଟା ବି ଡିଜି ରହିଛନ୍ତି ଡିଜି। ହଁ, ଓଡ଼ିଶାରେ ବି ଅଛି, ଉଦାହରଣ ଅଛି। ତ ସେଇ ମାନେ ଡିପେଣ୍ଡ କରୁଛି ପ୍ରଶାସନ ୟା ମୁଖ୍ୟମନ୍ତ୍ରୀ ଯଦି ଚାହିଁଲେ କରିପାରିବ। ଆଉ ପରନ୍ତୁ ନିୟମ ଯଦି ଚଲିବ, ନିୟମରେ ଚଲିବ, ତ ଯେତେ କାଡର ରାଙ୍କ ରହୁଛି ତାର ଏକ୍ସ କାଡର ସେତିକି ରହିବ, ତା ସେ ବେଶୀ ହେବା କଥା ନୁହେଁ। କାଡର ପୋଷ୍ଟ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯାଏ, ସେଇଟା ଗୋଟେ ସିଷ୍ଟମ୍ ଅଛି କି ଆମର ଏତେ ଅଛି ପୋଷ୍ଟ, ଇଏ ପୋଷ୍ଟକୁ କାଡର ପୋଷ୍ଟ କରିବା। ତ କାଡର ପୋଷ୍ଟର ନିୟମ ଅଛି ବହୁତ ଦିନରେ ସେଟାକୁ ଖାଲି ରଖିପାରିବ ନାହିଁ। ଆଉ ନିୟମ ଅଛି 6 ମନ୍ଥସ୍ ଅଧିକା ଗୋଟେ କାଡର ପୋଷ୍ଟ କେବେ ଖାଲି ରହିବ ନାହିଁ, ନିଶ୍ଚୟ IPSC officer posting ସେଟା ହେବା କଥା, ଏଇଟା ନିୟମ ରହୁଛି।
ତେବେ ଦୁଇ ଜଣଙ୍କ ନାଁ ପ୍ରମୋସନ ପାଇଁ ସୁପାରିଶ ହୋଇଥିଲେ ମଧ୍ୟ ଏହି ରାଙ୍କରେ ରାଜ୍ୟରେ ଅଧିକା ଅଫିସର ଥିବାରୁ ଏମାନଙ୍କୁ ଡିଜିପି ପାହ୍ୟାକୁ ପଦୋନ୍ନତି ମିଳିନଥିବା କୁହାଯାଉଛି। ବ୍ୟୁରୋ ଇନପୁଟ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।